ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମୁଦ୍ର ମନ୍ଥନ ପାଇଁ ରାଜି ହେଲେ। ସମୁଦ୍ରରେ ପୁରା ସବୁ ଜିନିଷ ଆଗରୁ ଯେହେତୁ ସବୁ ଜଳାର୍ଣ୍ଣବ ଥିଲା, ତା ଭିତରେ ସବୁ କିଛି ଅଛି। ତାକୁ ମନ୍ଥନ ପାଇଁ ଦେବତା ଆଉ ଅସୁର ଉଭୟ ସମୁଦ୍ରକୁ ମନ୍ଥନ କରିବେ। ହେଲା, ରାଜି କେମିତି ହେଲେ? ସେ ରାଜି ହେବା ପାଇଁ ଭଗବାନ ସ୍ୱୟଂ ବିଷ୍ଣୁ ତାଙ୍କୁ ଆଦେଶ ଦେଲେ, କହିଲେ ଉଭୟ ହେଉଛନ୍ତି ଭାଇ ଭାଇ, ଯାଅ ସମୁଦ୍ର ମନ୍ଥନ କର, ଯେଉଁ ଜିନିଷର ଅଭାବ ଅଛି ତୁମ ପାଖରେ ପହଞ୍ଚିଯିବ। ସେଇ ବିଷ୍ଣୁ ଭଗବାନଙ୍କ ପାଖରେ ଆମେ ଟିକେ ତାଙ୍କର ଚରଣକୁ ବନ୍ଦନା କରିଦେବା। ନମୋ ନମୋ ଦେବ ଶ୍ରେଷ୍ଠ ପ୍ରଭୁ ନାରାୟଣ, ନମୋ ନମୋ ଦେବ ଶ୍ରେଷ୍ଠ ଅନାଦି କାରଣ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମୋ ନମୋ ସୃଷ୍ଟିକର୍ତ୍ତା ଦେବଙ୍କ ଈଶ୍ୱର, ନମୋ ନମୋ ପ୍ରଭୁ ତୁମ୍ଭେ ଅନନ୍ତ ଠାକୁର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଯେତେବେଳେ ଦେବତା ଆଉ ଅସୁର ଏମାନେ କଳି ଝଗଡ଼ା ଲାଗୁଛନ୍ତି, ମହାମାୟା ଆଦିଶକ୍ତି କହୁଛନ୍ତି, ହେ ଆଦି ନାରାୟଣ, ଆମେ ତ ସନ୍ତାନ ସୃଷ୍ଟି କରିଦେଲେ, ସନ୍ତାନମାନେ ଯଦି ନିଜେ ନିଜେ ଝଗଡ଼ା ଲାଗିବେ ତାହେଲେ ବାପା ମା କ'ଣ ଦେଖି ସହିପାରିବେ ନା? ତାହେଲେ କ'ଣ କରିବାକୁ ପଡ଼ିବ? ନା ମୁଁ ସମୁଦ୍ର ଭିତରେ ଅଛି, ତୁମେ କୁହ ଏମାନେ ପରସ୍ପର ମୋତେ ଆଣିବା ପାଇଁ ହେଲେ ସମୁଦ୍ରକୁ ମୋତେ କେଉଁଠୁ ପାଇବେ? ଯଦି କ୍ଷୀର ଭିତରକୁ ଡାଇରେକ୍ଟ ଆମେ ପଶିଯିବା, କହିବା ଘିଅ ନେଇଯିବା, ଆଣିପାରିବା କି?
ନାଇଁ ଆଜ୍ଞା, ହବନି।
ଯେମିତି ତାର ଗୋଟେ ପ୍ରୋସେସିଂ ଅଛି। କହିଲେ ମୋତେ ଆଣିବା ପାଇଁ ସେମିତି ସମୁଦ୍ରକୁ ମନ୍ଥନ କରାଯିବା ଦରକାର। କେମିତି ମନ୍ଥନ କରାଯିବ? ଯେତେବେଳେ ଦେବତାମାନଙ୍କୁ କହିଲେ ଭଗବାନ ବିଷ୍ଣୁ, ତୁମେ ଯାଅ ଦୈତ୍ୟଙ୍କ ସାଙ୍ଗରେ ସନ୍ଧି କର। କହିଲେ ଆମେ ଗଲେ ସେ ଆମକୁ ପିଟିକି ମାରିଦେବେ, ଆମେ ଯିବୁନୁ, ଆମେ ତାଙ୍କୁ କହିବାକୁ ଯିବୁନୁ, ସେ ତ ଆମକୁ ଦେଖୁ ଦେଖୁ ଗୋଡ଼େଇବେ। କହିଲେ ଠିକ୍ ଅଛି, ତୁମେ ଯାଅ, ମୁଁ ଦେବଗୁରୁ ବୃହସ୍ପତିଙ୍କି ତୁମମାନଙ୍କ ସହିତ ପଠେଇବି, ତୁମେ ସମସ୍ତେ ମିଶିକିରି ଯାଅ। ମୋ ମନ କହୁଛି ଯିଏ ଦୈତ୍ୟ ରାଜା ଅଛି, ଯିଏ ଦାନବ ରାଜା ବଳି, ସେ ଏତେ ଖରାପ ନୁହଁ ଯେତେ ଯିଏ ଶତ୍ରୁ ହେଇଥାଉ। ଯଦି ଆମର ଦରକାର ଅଛି, ଦରକାର ବେଳେ ଶତ୍ରୁ ପାଖକୁ ଯିବାକୁ ପଡ଼ିବ ନା ନାହିଁ?
ଗୋଡ଼ ଧରି ଚିକଣ କଥା କହି କାମ ହାସଲ କରିବାର ଅଛି ଆଜ୍ଞା।
ବାସ୍, ଯେତେବେଳେ ଆମର କଥା ତା ପାଖରୁ କାମ ଆଦା କରିବାର ଅଛି।
ଆଜ୍ଞା।
ଏଠି ଭଗବାନ ବି ସେଇ କଥା କହିଛନ୍ତି, ଭଗବାନ ବି କହିଛନ୍ତି ନା, କହୁଛନ୍ତି ଭଗବାନ କହୁଛନ୍ତି ଶୁଣ ମୋ ବଚନ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ସମୁଦ୍ର ମଧ୍ୟେ ବରୁଣେ ପୁରେ ଲକ୍ଷ୍ମୀ ଜାଣ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଏବେ ତୁମେ ମୋର ଆଜ୍ଞା ଘେନି କରି ଯାଅ, ରାକ୍ଷସ ରାଜା ବଳିକୁ ମୋର ଆଜ୍ଞା କୁହ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଯାହା ବି ହେଲେ ତୁମେମାନେ ସମୁଦ୍ର ଭିତରେ ମୋ ବିଶ୍ୱାସ, ସେଇଠୁ ମାତା ଲକ୍ଷ୍ମୀଙ୍କର ଉତ୍ପନ୍ନ ବି ହେବ, ତା ସହିତ ବହୁତ ଧନରତ୍ନ ମିଳିବ, ସେଇଠି ଅମୃତ ବି ମିଳିବ। ତୁମେ ମୋ କଥା ଯାଇକରି ବଳି ରାଜାଙ୍କୁ କୁହ, କୁହ ଭଗବାନ ବିଷ୍ଣୁ ସ୍ୱୟଂ କହିଛନ୍ତି ଆମେ ମିଳିମିଶିକିରି ଆମେ ସମୁଦ୍ରକୁ ମନ୍ଥନ କରିବା। ସାଙ୍ଗ ହେଇକିରି ଗଲେ ଦେବଗୁରୁ ବୃହସ୍ପତି, ଇନ୍ଦ୍ରଙ୍କ ସହିତ ବିଭିନ୍ନ ଅନ୍ୟାନ୍ୟ ଦେବତାମାନେ ଗଲେ, ସାଙ୍ଗ ହେଇକିରି ଯାଇ ବଳିର ଦ୍ୱାରରେ ପହଞ୍ଚିଗଲେ। ଯେତେବେଳେ ବଳି ରାଜାଙ୍କ ଦ୍ୱାରରେ ପହଞ୍ଚିଗଲେ, ତାଙ୍କର ଯିଏ ଦ୍ୱାରୀ ଠିଆ ହେଇଥିଲା ଦ୍ୱାର ମୁହଁରେ, ଦେଖିଥିଲା ଦେବତାମାନେ ଅଲଗା ଗେଟଅପ୍, ଅସୁରମାନଙ୍କର ଅଲଗା ଗେଟଅପ୍। ଯିଏ ତାଙ୍କ ଭିତରେ ଦେଖିଛନ୍ତି ଇଏ କୁଆଡ଼ୁ ଆଇଲେ, ପଚାରିଲେ ତୁମେମାନେ କିଏ? ନା ଆମେ ଦେବଗଣ ଆସିଛୁ, ଯାଅ ତୁମ ରାଜାଙ୍କୁ ଜଣା, କୁହ ଆମେ ଆସିଲୁ। ଦ୍ୱାରୀ ଯାଇକିରି କହିଲା, ମହାରାଜ ମହାରାଜ, ଆମ ଦୁଆର ମୁହଁରେ ଦେବତାମାନେ ଆସିଛନ୍ତି। କହିଲେ ଆଚ୍ଛା, ଦେବତାମାନେ ଆସିଛନ୍ତି, ଅସୁର ହେଲେ ବି ତାଙ୍କର କେମିତି ବୁଦ୍ଧି ହେଲା? ଯେହେତୁ ସେ ଟିକେ କଶ୍ୟପ ଋଷିଙ୍କ ଠାରୁ ଜନ୍ମ ହେଇଛନ୍ତି ନା, ଯାହା ବି ହେଲେ ଗୁଣକର୍ମ ଟିକେ ରହିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରହିବ ଆଉ।
କେବଳ ଅଭିଶାପ ପାଇକି ସିନା ହେଇଛନ୍ତି, କିନ୍ତୁ ଦେବତା।
ହଁ, ତେଣୁ ସିଏ ଦେବଗୁଣ ତାଙ୍କ ଭିତରେ ଟିକେ ଗୁଣ ଅଛି। କ'ଣ ନା ଅନ୍ୟକୁ ସମ୍ମାନ ଦେବା। କହିଲେ, ଆରେ ଯାହା ବି ହେଲେ ମୋ ଦୁଆର ମୁହଁକୁ ସେମାନେ ଆସିଛନ୍ତି, ତାଙ୍କୁ ଅସମ୍ମାନ କରିବନି, ଯାଆନ୍ତୁ ସସମ୍ମାନେ ନେଇ ଆସ। ନେଇ ଆସିଲେ, ତାଙ୍କୁ ବସେଇ ଦେଲେ। ଦେବତାମାନେ ଡରି ଡରି ଯାଇ ବସୁଥିଲେ, ବସିଗଲେ। କହିଲେ, ଆଗମନର କାରଣ କ'ଣ କୁହ, କୁଆଡ଼େ ସବୁ ଆଇଲ କୁହ। କହିଲେ, ଆଗେ ଟିକେ ଇନ୍ଦ୍ର କହିଦେଲେ ଯେ ଆମେ ଆସିଛୁ, ତୁମେ ଆମ ସାଙ୍ଗରେ ମିଶିକିରି ଯିବ ସମୁଦ୍ର ମନ୍ଥନ ପାଇଁ। ଆଗେ ଉଠିଲେ ଆଉ ବଳି କହିଲେ, ଆରେ ଆମେ କାହିଁ ତମ ସାଙ୍ଗରେ ସାଙ୍ଗ ହେଇକି ଯିବୁ?
ସେମାନେ ଭାରି ଚାଲାକି ଆଉ।
ହଁ, ସେଇ କଥା ବି କହୁଛନ୍ତି, ତୁମେ ଭାରି ଚାଲାକ, ଆଉ ତୁମେ ଦେବତା ବୋଲି ଚାଲାକିରେ ପଳେଇ ଆସିବ, ଛଳ କରିବା ପାଇଁ ନାହିଁ। ଗୁରୁ କହୁଛନ୍ତି, ଆରେ ମୁଁ ଯଦି ଆସିଛି ତୁମ ସାଙ୍ଗରେ, ଗୁରୁଙ୍କୁ ଟିକେ ଆଗେ ସମ୍ମାନ ଦିଅ। ଏଇଠି ଭାଗବତରେ କୁହାହେଇଛି, ଗୁରୁଙ୍କ ଉପଦେଶ ମାନ ଗୋବିନ୍ଦ, ଯେନ ବୁଝଇ ଅଜ୍ଞ ଜାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଝିବା ଶକ୍ତି ଯାର ଥାଇ ଗୋବିନ୍ଦ, ଶ୍ରଦ୍ଧା ବିହୁନେ ନାଶ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ, ଆରେ ଗୁରୁ ତ ମୁଁ ଆସିଛି, ମୁଁ ଯାହା କହିବି, ମୋ ଉପରେ ଆଗେ କହିଦେଲେଣି ଦେବତା। ତେଣୁ ଧୀର ସ୍ଥିରରେ ଗୁରୁ କହିଲେ, ଶୁଣ, ଭଗବାନ ବିଷ୍ଣୁ କହିଲେ, ମୁଁ ସେତେବେଳେ ତାଙ୍କୁ କହିଛି ଯେ ଆଲୁଅ ଆଉ ଅନ୍ଧାର ଦୁଇଟା ଯାକ ଏକାଠି ହେବା ଅସମ୍ଭବ। ମୋତେ ଭଗବାନ କହିଲେ, ଆଲୁଅଟା ଅନ୍ଧାର ପାଖକୁ ଗଲେ, ଅନ୍ଧାର ପାଖରେ ଆଲୁଅଟା ଯଦି ଜଳେଇ ଦିଆଯିବ, ଅନ୍ଧାର ଆପଣା ଛାଏଁ ଆଲୁଅରେ ମିଶିଯିବ। ତେଣୁ ତୁମେ ଟିକେ ବୁଝିବାକୁ ଚିନ୍ତା କର, ତୁମର ବି ଭଗବାନ ହେଉଛନ୍ତି ବିଷ୍ଣୁ, ଆମର ବି ଭଗବାନ ହେଉଛନ୍ତି ବିଷ୍ଣୁ। ଯଦି ତୁମେ ବିଷ୍ଣୁଙ୍କୁ ମାନୁଛ, ତାହେଲେ ଭଗବାନ ଯାହା କହିଲେ ତ ଆମ କଥା ଶୁଣ। ଏଇଠି ଦେବଗୁରୁ ବୃହସ୍ପତି କହୁଛନ୍ତି, ଭଗବାନ କ'ଣ କହିଲେ ଶୁଣ। ଟିକେ ପୂର୍ବରୁ ଯେମିତି ଆମର ଅମନ ଭାଇ କହୁଥିଲେ, ଯେତେବେଳେ ଅନ୍ୟ ପାଖରୁ ପାଇବାକୁ ଥିବ ତାକୁ ତେଲେଇକିରି, ତାକୁ କେମିତି ମାଖନ ମାରିକିରି ହେଲେ ବି କାର୍ଯ୍ୟ ହାସଲ କରିବାକୁ ପଡ଼ିବ। ଏଇଠି ବୃହସ୍ପତି ମଧ୍ୟ ଟେକ୍ନିକ୍ ଆପ୍ଲାଏ କରୁଛନ୍ତି। କହିଲେ, ଭଗବାନ କ'ଣ କହିଲେ ତୁମକୁ ଜାଣିଛ? କହିଲେ କ'ଣ ନା, କହିଲେ ମହାନ ଧାର୍ମିକ ସେହି ରାକ୍ଷସ ଈଶ୍ୱର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଧର୍ମର ବଳେ ବଳି ସେ ସଂସାର ମଧ୍ୟର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କ'ଣ କହିଲେ? କହିଲେ ତୁମେ ମହାନ ଧାର୍ମିକ ବଳି ରାଜା, ଦୈତ୍ୟ ରାଜା ସିନା, ତାଙ୍କର ଧର୍ମର ବଳ ବହୁତ ଅଛି, ସଂସାର ମଧ୍ୟରେ ପୁରା ଶ୍ରେଷ୍ଠ, ଲୋକ ଜାଣିଛନ୍ତି ବଳିକି କିଏ ନ ଜାଣିଛି। ମୋ କଥା କହିବ ମାନେ ବଳି ସାଙ୍ଗେ ସାଙ୍ଗେ ରାଜି ହବ, ଅସମ୍ମାନ କରିବନି। ଆଉ କ'ଣ କହିଲେ ଜାଣିଛ? କହିଲେ କ'ଣ? ଦାନ ଧ୍ୟାନେ ରତ ସେହି ପାପେ ନାହିଁ ମନ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତାହା ସହିତ ମିତ୍ରତା କର ଦେବଗଣ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଆମକୁ ପୁରା ଏଇ କଥା କହିଲେ, କହିଲେ ସିଏ ପାପ କରେ ନାହିଁ, ଦାନ ଧର୍ମ କରେ। ତୁମେ ଦେବତା ହେଲେ ବି ସେଇ ବଳି ରାଜା ସାଙ୍ଗରେ ତମେ ଶତ୍ରୁତାର ହାତ ନ ବଢ଼େଇ ମିତ୍ର ତା ପାଖରେ ମିତ୍ରତାର ହାତ ବଢ଼ାଅ, ତାଙ୍କୁ କୁହ। ଏବେ ଟିକେ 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 ବଳି ରାଜା କହିଲା, ଆଉ ଭଗବାନ ମୋତେ ଏତେ ବଡ଼ ଉପାଧିଟା ଦେଲେ, ମୁଁ ଦାନ ଧର୍ମ କରୁଛି, ମୁଁ ମହାନ। ମନ ଭିତରେ ଦର୍ଶକ ବନ୍ଧୁ, ବେଳେବେଳେ ପ୍ରଶଂସା ପାଇଁ ଆମ ମନ ବି ବ୍ୟାକୁଳ ହେଇଯାଏ। ଯଦି 5 ଜଣ ଠାରୁ ଭଲ ଶୁଣନ୍ତି ମଣିଷ ଆଗକୁ ପଳାଏ, ଯଦି ଟେକି ହେଇଯାଏ ଟିକେ।
ମାନେ ଟିକେ ଟେକି ହେଇଯାଏ ଆଉ। ଆଜ୍ଞା।
ଆଉ ଯଦି 5 ଜଣ ଅପମାନିତ କରିଦିଅନ୍ତି, ଖରାପ କହିଦିଅନ୍ତି,
ଓହୋ, ସେ ମତେ ଏଇ କଥା କହିଲେ,
ମନଟା ସାଙ୍ଗେ ସାଙ୍ଗେ କେମିତି।
ସେ ମୋର ଶତ୍ରୁ ହେଇଯିବେ ତ ଆଉ ଆପେ ଆପେ ଆଉ।
ତେଣୁ ଯେତେବେଳେ ବଳି ରାଜା ସହଜେ ତ ବଳିଆନ ରାଜା, ମନ ଭିତରେ କହିଲା, ଆହା ଭଗବାନ ମୋତେ ଏତେ ପ୍ରଶଂସା କରିଦେଲେ। କିନ୍ତୁ କହିଥିଲେ ଦେବଗୁରୁଙ୍କୁ ଭଗବାନ କହିଥିଲେ, ଆରେ ନିଜ କାର୍ଯ୍ୟ ସାଧନ ନିମନ୍ତେ ଶତ୍ରୁ ଠାରେ
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମିଳିତ ହୋଇଲେ ନିନ୍ଦା ନ ପୁରାଣ ଭିତରେ ଲେଖିଛନ୍ତି, ଯଦି ନିଜ କାର୍ଯ୍ୟ ସାଧନ ପାଇଁ ଶତ୍ରୁଠାରେ ବି ଯଦି ହାତ ମିଳାଯାଏ, ଏଇଠି କେହି ତମର ନିନ୍ଦା କରିବେ ନାହିଁ। ସେଇ ଟେକ୍ନିକିକି ଆପ୍ଲାଏ କରିଦେଲେ ଦେବଗୁରୁ ବୃହସ୍ପତି। ଯେତେବେଳେ କହିଦେଲେ, କହିଲେ ଦେଖ ଆପଣଙ୍କୁ ମୋତେ କୋଟି କୋଟି ପ୍ରଣାମ, ଆପଣମାନେ ଆସିଲେ ଯେହେତୁ ମୋ ଘରକୁ ଆସିଛନ୍ତି, ମୁଁ ଆପଣଙ୍କୁ ଅସମ୍ମାନ କରିବିନି। ପୁଣି ଭଗବାନ କହିଛନ୍ତି, ଭଗବାନଙ୍କ କଥାକୁ କାଟିବାର କ'ଣ କାହାର ବଳ ଅଛି ନା ସାହସ ଅଛି?
ସମର୍ଥ ଅଛି।
ହଁ, ତେଣୁ ମୁଁ ନିଶ୍ଚିତ। କିନ୍ତୁ ମୋର ଆଉ ଅସୁର ଭାଇମାନେ ଅଛନ୍ତି, ଆଉ ଗୁରୁ ଅଛନ୍ତି ଶୁକ୍ରାଚାର୍ଯ୍ୟ, ତାଙ୍କୁ ଟିକେ ପଚାରି ସାରିବା। ଗୁରୁଙ୍କୁ ଡାକିଲେ, ଦେବଗୁରୁ ଆଉ ଦୈତ୍ୟ ଗୁରୁ, ଏଠି ବୃହସ୍ପତି ଆଉ ଶୁକ୍ରାଚାର୍ଯ୍ୟ ବସିକିରି ଆଲୋଚନା କଲେ।
ଆଲୋଚନା କଲେ ଆଉ
କହିଲେ ଦେଖ, ତୁମେ ଆମକୁ ଯାଇ ମାରୁଛ, ପିଟାପିଟି ହଉଛ, ତୁ କହୁଛୁ ଏଇ ଘରଟା ମୋ ବାପାର ମାନେ ମୁଁ ରହିବି, ସିଏ କହୁଛି ଏଇ ଘରଟା ମାନେ ମୁଁ ବାପାର ମୁଁ ରହିବି। ତେଣୁ ଆମେ କ'ଣ କରନ୍ତି, 5 ଜଣ ଭଦ୍ରଲୋକି ଡାକନ୍ତି। କାହିଁ ଡାକନ୍ତି? ଯେ ବସିଲ ଆଜ୍ଞା, ବାପାର ଯେଉଁ ସମ୍ପତ୍ତି ଅଛି ଇଏ ପୁଅ ପଶ୍ଚିମ ପଟୁ ନେବ କି ଉତ୍ତର ପଟୁ ନେବ କି ଦକ୍ଷିଣ ପଟୁ ନେବ, ତାକୁ କେତେ ଭାଗ ଦେଇଦିଅ।
ଆଜ୍ଞା ସେଇ ପରମ୍ପରାଟା ଆଜ୍ଞା ଅଛି ଆଉ
ସେ ସମସ୍ୟାର ସମାଧାନ କରିବା ପାଇଁ। ଆଉ
ଯେ କେତେ ଖଣ୍ଡ ମାର ଥିଲା ବାସନ କୁସନ, ବଡ଼ ପୁଅକୁ କିଛି ଦେଇଦିଅ, ସାନ ପୁଅକୁ କିଛି ଦେଇଦିଅ, ଛିଣ୍ଡେଇ ଦିଅ, ତୁଟେଇ ଦିଅ। ଏ ଗୁରୁମାନେ କହୁଛନ୍ତି ସବୁ ଜିନିଷ ରହିଛି କୋଉଠି ନା ସମୁଦ୍ର ଭିତରେ। ଯଦି ଆମେ ଉଭୟ ମିଶିକିରି ମନ୍ଥନ କରିବା, ତାହେଲେ ଯେଉଁ ଜିନିଷ ଆସିବ ଅଧା ତୁମେ ନେଇଯିବ, ଅଧା ତୁମେ ନେଇଯିବ, ସରିଲା।
ଭାଗ ବାଣ୍ଟି ଦେବା ଆଉ
ଆଉ ଇଏ ତାଙ୍କୁ ମାରିବାକୁ ଯାଇ ଛଡ଼େଇବେନି କି ସିଏ ଆଙ୍କଠାରୁ ଛଡ଼େଇବାକୁ ଆସିବେନି।
ସମାନ
ଦି ଯେହେତୁ ଗୁରୁ ହେଇଛନ୍ତି ଦୁଇ ଜଣ ଯାକ କହିଲେ ଠିକ୍ ଅଛି, ଆପଣଙ୍କ କଥା ହଉ, ଆମେ ରାଜି ହେଲୁ, ହବ ମନ୍ଥନ ଆଉ। କିନ୍ତୁ ସବୁ ଦୈତ୍ୟ ଭାଇମାନେ ଆସି ପହଞ୍ଚିଗଲେ। କହିଲେ ଶୁଣ ବଳିରାଜା ରାଜନ, ସମୁଦ୍ର ମନ୍ଥନରୁ ପ୍ରଥମେ ଯାହା ବାହାରିବ ତାକୁ ଆମେ ନେବୁ।
ସବୁ ତ ଆମର।
ଗୁରୁ ଯେତେବେଳେ ବସିଛନ୍ତି କହିଲେ ଆଗେ ଆମେ ନେବୁ। ଇନ୍ଦ୍ର ସେ ତ ଖାଲି କାହାକୁ ଛାଡ଼ିବା ଲୋକ ନୁହଁ, ସାଙ୍ଗେ ସାଙ୍ଗେ କହିଲେ ହେ ତୁମେ କ'ଣ ପାଇଁ ନେବ, ତୁମେ କ'ଣ ମାନେ ଆମେ ଦେବତା, ଆମେ ଆଗେ ନେବୁ। ଦୈତ୍ୟ କହୁଛନ୍ତି ଆରେ ତୁମେ ପଛରେ ଜନ୍ମ ହେଇଛ, ଆମେ ଆଗେ ଜନ୍ମ ହେଇଛୁ, ଆମେ ଆଗେ ନେବୁ।
ଗୁରୁଦେବ କିଛି କହୁନାହାନ୍ତି ସେଇ ଜାଗାରେ।
ଗୁରୁଦେବ ଦି ଜଣ ଦେଖୁଛନ୍ତି ବସିଛୁ ଆମେ, ଇଏ ଦି ଜଣଙ୍କର ଟଣାଉଟରା, ସେ କହୁଛନ୍ତି ଆମେ ଆଗେ ନେବୁ, ଇଏ କହୁଛନ୍ତି ଆମେ ଆଗେ ନେବୁ।
ମାନେ ଟଣା ଅଟରା ଚାଲିଛି ପରା,
ସେ କହୁଛନ୍ତି ବଳ ଆମର ଅଧିକ, ଆମେ ଆଗେ ଜନ୍ମ ହେଇଛୁ, ଆମେ ବଡ଼, ତୁମେ ପଛରେ। ସେ କହୁଛନ୍ତି ଆମେ ଦେବତା ନା, ହେଲେ କ'ଣ ହେଲା, ବାପା ତ ଗୋଟେ ନା। ଚାଲିଲା ଯୁକ୍ତିତର୍କ ଭିତରେ ଲାଷ୍ଟରେ ଗୁରୁ ଦି ଜଣ କହିଲେ ଚୁପ୍ ରୁହନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ ଦେଖନ୍ତୁ ଦେବଗୁରୁ ବୃହସ୍ପତି ପ୍ରଥମେ ଯେତେବେଳେ ଯାହା ଭୋଗ୍ୟ ଜିନିଷ ଦେବତାମାନେ ନେଇଯାଇଛନ୍ତି, ଆପଣ ଥରେ କୁହନ୍ତୁ ସମୁଦ୍ର ମନ୍ଥନରୁ ଯାହା ବାହାରିବ ଆଗେ ଦୈତ୍ୟଙ୍କୁ ଦିଆଯିବ, ଯଦି ରାଜି ହେବେ ଆମେ ମନ୍ଥନ ପାଇଁ ଯିବୁ, ନହେଲେ ଯିବୁନୁ,
ଗୋଟେ କଣ୍ଡିସନ କରିଦେବା ଆଉ।
କଣ୍ଡିସନ ଗୋଟେ କରିଦିଅ। କହିଲେ ଠିକ୍ ଅଛି, ହେଲା କଣ୍ଡିସନ, ଯାହା ବାହାରିବ ଆଗେ ତାକୁ ତମେ ନେଇଯିବ, ଚାଲ। ଆଗେ ସ୍ଥିର ହେଇଗଲା, ରାଜି ହେଇଗଲେ କିଏ? ଦେବତାମାନେ ଆଉ ଦୈତ୍ୟମାନେ, ନେଗେଟିଭ ଆଉ ପଜିଟିଭ, ଅନ୍ଧାର ଆଲୁଅ, ଏମାନେ ଆଗେ ରାଜି ହେଇଗଲେ ମନ୍ଥନ କରିବା।
ଆଲୁଅ।
କେମିତି ମନ୍ଥିବା?
ଆ ସୁମନାଇ, ଆ କେମିତି ମନ୍ଥନ ହବ କିଓ?
ହଁ, ଇଏ ଏଡ଼ ବଡ଼ ଖୁଆ କୋଉଠୁ ଆସିବ?
ଆଉ ଏଡ ବଡ ଦଉଡ଼ି କୋଉଠୁ ଆସିବେ?
ଦେବତା ଆଉ ଦୈତ୍ୟ ବି ସେଇ କଥା କହୁଛନ୍ତି। ଦେବତାମାନେ ଟିକେ କ'ଣ ଜାଣିବେ କି କ'ଣ, ଦୈତ୍ୟମାନେ ଆଗେ ପଚାରିଲେ ଆରେ ସମୁଦ୍ର ମନ୍ଥନ ପାଇଁ ଯିବ ତ ଖୁଆ କୋଉଠୁ ଆଣିବ? ନା କହୁଛନ୍ତି ଏ ମନ୍ଦର ଗିରି କି ଖୁଆ କରି ସମୁଦ୍ରରେ,
ଜୟ ନାରାୟଣ ଲକ୍ଷ୍ମୀ ନାରାୟଣ,
ବାସୁକି ନାଗ ଯେ ରଜୁ ହୋଇବ ତହିଁରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହୁଛନ୍ତି ମନ୍ଦର ଗିରି କି ଖୁଆ କରିବ, ମନ୍ଦର ପର୍ବତ ଆସିବ ଖୁଆ ହେଇକିରି ସେ ସମୁଦ୍ର ଭିତରକୁ।
ଆଜ୍ଞା ମନ୍ଦର ପର୍ବତ ଆସିବ ସିନା, ଏ ରସି କୋଉଟା ହବ?
କହୁଛନ୍ତି ପୁରା ବାସୁକି ନାଗ, ଯିଏ ବାସୁକି ଯିଏ ଧରିଛି, କହିଲେ ସେ ନାଗର ଯୋଉ ଅଛି ସିଏ ହବ
ରସି।
ରସି।
ରସି ହବ। ତ ଆସିଗଲେ ବାସୁକି, ବାସୁକି କି ଧରିବ, କେମିତି ଧରିବେ? ଏଠି କହୁଛନ୍ତି ଏକ ପାଖେ ଦେବଗଣ ଅନ୍ୟ ପାଖେ ଦୈତ୍ୟ, ସମୁଦ୍ରକୁ ମନ୍ଥନ ଯେ କରିବ ସମସ୍ତ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଆଜ୍ଞା ଦେବ ଆଉ ଦୈତ୍ୟ ଉଭୟ ରାଜି ହେବା ପାଇଁ ବ୍ୟବସ୍ଥା କରାହେଲା। ଦେବତାମାନେ ଅସୁରମାନଙ୍କ ପାଖକୁ ଯାଇଛନ୍ତି, କହୁଛନ୍ତି ତୁମେ ବୁଝିଯାଅ। ବୁଝିବା ପାଇଁ ସବୁ ଦୈତ୍ୟଗଣ ସେଠି ଉପସ୍ଥିତ ଅଛନ୍ତି।
ଦେବଗୁରୁ ଆଉ ଦୈତ୍ୟଗୁରୁ ଉଭୟ ଉପସ୍ଥିତ ଅଛନ୍ତି, ବୁଝଉଛନ୍ତି କେମିତି ହବ। ସେଇମାନେ କହିଦେଉଛନ୍ତି ଖୁଆ କେଉଁଠୁ ଆସିବ, ସେ ରସି କେଉଁଠୁ ଆସିବ, ସବୁ କଥା ତାଙ୍କୁ ଗୋଟି ଗୋଟି କରି ବୁଝଉଛନ୍ତି। ଆଉ ଦେବତାମାନେ ଯେତେବେଳେ କହିଲେ, ଦୈତ୍ୟମାନେ ପଛ ପଡ଼ି ଯାଉଛନ୍ତି, ନା ନା ନା, ଜାଣିଛ ନା, ଏମାନେ ଯେମିତି ହଉ କିଛି ଗୋଟେ ଖଳ କରିଦେବେ, ଏଇ ପହରୁ ତୁଟେଇ ଦିଅ, ଯାହା ଆସିବ କେମିତି ବାଣ୍ଟ ହବ। ଏଠି କହୁଛନ୍ତି ସମୁଦ୍ରରୁ ବାଲା ଦ୍ରବ୍ୟ ବାହାରିବ ଯା,
ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ଦୁଇ ଦଳ ସମାନରେ ବାଣ୍ଟି ନେବ ତା।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସମୁଦ୍ରରୁ ଯାହା ଜିନିଷ ବାହାରିବ, ତୁମେ ଆଉ ଆମେ ଦୁଇ ଗୁରୁ ତୁମ ସାମ୍ନାରେ ରହିବୁ, ଯାହା ବାହାରିବ ସମାନେ ସମାନେ ଭାଗ କରାହବ। କାହିଁ ଆମେ ତୁମ ସହିତ ଛଳ କରିବୁ? କରିବୁ ନାହିଁ। ମନରେ କିଛି ଭାବନା ତୁମେ ଯେ ନ କର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ରାକ୍ଷସ ଗଣକୁ ପେଶୁ ଅଛି ମୁଁ ସତ୍ୱର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଦୈତ୍ୟ ଗୁରୁ କହିଲେ କିଛି ଭାବନା, ଏମାନଙ୍କୁ ସବୁ ବୁଝେଇଦେଲେ, କାହିଁ ତୁମେ ଯେତେବେଳେ ଦେବଗୁରୁ ଆସିଛନ୍ତି, ଦେବତାମାନେ କଥା କହିସାରିଲା ପରେ ଦେବତା କ'ଣ ଯାହା କଥା କହନ୍ତି ତାକୁ କ'ଣ ଫେରେଇ ନିଅନ୍ତି କି? ତେଣୁ ତୁମେ କିଛି ଭାବ ନାହିଁ। ହେ ଗୁରୁ, ହେ ଦେବଗୁରୁ, ମୁଁ ମୋର ଦୈତ୍ୟମାନଙ୍କୁ ପଠଉଛି ସମୁଦ୍ର କୂଳକୁ, ତୁମେ ଚାଲ। କିନ୍ତୁ ସେଇ ମନ୍ଦର ପର୍ବତ କେମିତି ଆସିବ, ସେ ବାସୁକି ନାଗ କେମିତି ଆସିବ, ତାର ବ୍ୟବସ୍ଥା କରିବା ପାଇଁ ସମସ୍ତେ ଯାଇ ସେଇ ସମୁଦ୍ର କୂଳରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ମନ୍ଦର ପର୍ବତ ଆସିବ କେମିତି, ତା ପାଖକୁ ଯାଇ ସମସ୍ତେ ପହଞ୍ଚିଲେ। ମନ୍ଦର ପର୍ବତକୁ ବି କହିଲେ, ହେ ପର୍ବତରାଜ, ଭଗବାନ ବିଷ୍ଣୁ କହିଛନ୍ତି ଆମକୁ ସମୁଦ୍ର ମନ୍ଥିବାର ଅଛି, ତେଣୁ ତମକୁ ଯିବାକୁ ହେବ। ଆମେ ଯେତେବେଳେ କୌଣସି ଗଛରୁ ଯାଆନ୍ତି ପତ୍ର ଛିଣ୍ଡିବା ପାଇଁ, ଆମେ କ'ଣ କରନ୍ତି, ଗଛର ବି ଜୀବନ ଅଛି, କିନ୍ତୁ ଆମେ କିଛି କହନ୍ତିନି, ଯାଆନ୍ତି ଝାଙ୍କି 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 ନେଇ ଆସନ୍ତି। କିନ୍ତୁ ବାସ୍ତବରେ ହେଉଛି କହିକିରି ଆଣନ୍ତି।
ଭାଙ୍ଗା ଭାଙ୍ଗି କରିଦଉ ଗଛ,
ଯଦି କହିବ ତା ଭିତରେ ଥିବା ଭଲ ଗୁଣକୁ ସେ ଦେବ। ତୁଳସୀ ପତ୍ର ଟିକେ ଆଣିବା ପାଇଁ ଗଲେ, ଯଦି ତୁଳସୀ ଗଛ ମୂଳେ କହ ତୋ ପାଖରେ ଥିବା ଭଲ ଜିନିଷ ମୋତେ ଥଣ୍ଡା ହେଇଛି, ତୋଠୁ ନେବି ମୁଁ ଖାଇବି, ତାହେଲେ ସିଏ ଦେବ। ତୁମେ ତାକୁ ନ କହି ତାଠାରୁ ଜିନିଷ ଆଣିବ, ଜବରଦସ୍ତି ଆଣିବ, ସେ ଦେବନି, ରଖିଦେବ। ଠିକ୍ ସେମିତି ମନ୍ଦର ପର୍ବତକୁ ଯାଇ କହିଲେ ଭଗବାନ କହିଛନ୍ତି ତୁମକୁ ଯିବାକୁ ହେବ। ମନ୍ଦର ପର୍ବତ ବି ତାଙ୍କ ସହିତ ଆସିଲେ। ଆସିକିରି ମନ୍ଦର ପର୍ବତ ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ସାରିଲେ, ତାପରେ ପରେ ବାସୁକି ନାଗ ପାଖକୁ ଯାଇ ପହଞ୍ଚିଗଲେ। ବାସୁକି ନାଗକୁ ଯାଇକରି କହିଲେ, ଭଗବାନ କହିଛନ୍ତି ଯେ ଆମେ ସମୁଦ୍ର ମନ୍ଥନ କରିବୁ, ତୁମକୁ ଆମେ ରଜ୍ଜୁ କରିବୁ, ତୁମେ ଆସ। ସିଏ ବି ରାଜି ହେଇଗଲେ, ଆସିକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଆରମ୍ଭ ହେବ। ଏମାନେ କ'ଣ କଲେ, ଦେବ ଆଉ ଦୈତ୍ୟ ମନ୍ଦର ପର୍ବତକୁ ଧରିଲେ, ସମୁଦ୍ର ଭିତରକୁ ଯେମିତି ପକେଇ ଦେଇଛନ୍ତି, କଲେ ମନ୍ଦର ପଡ଼ନ୍ତେ ସମୁଦ୍ରର ଜଳେ ଯାଇ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ପାତାଳକୁ ବୁଡ଼ି ଗଲା ଚିହ୍ନ ବର୍ଣ୍ଣ ନାହିଁ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ମନ୍ଦର ଜଳ ମଧ୍ୟରେ ଯହୁଁ ବୁଡ଼ିଗଲା, ଦେବତା ରାକ୍ଷସଙ୍କର ଜ୍ଞାନ ହଜିଗଲା।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଯେତେବେଳେ ପକେଇଦେଲେ ସେ ତ ଏମିତି ବୁଡ଼ିଗଲା, ଆଉ ତ ଦେଖାଗଲାନି, ଆଉ କ'ଣ ସମୁଦ୍ର ମନ୍ଥନ କରିବେ?
ଅକାତ ଅକାତ ଜଳ, ଅକାତ ଅକାତ ଗାଡ଼, ସେଥିରେ ତମେ ଗୋଟେ ଗୋଡ଼ି ପକେଇବ, ରହିବ?
ପୁରା ବୁଡ଼ିଯିବ।
ସେ ବୁଡ଼ିଗଲା। ଏମାନେ କ'ଣ କଲେ, ଆଉ ତ କିଛି ନାହିଁ, ଦେବତା ଦୈତ୍ୟଙ୍କର ହାତ ଶୂନ୍ୟ, ଜ୍ଞାନ ହଜିଗଲା। ପୁଣି ଭଗବାନଙ୍କୁ ବିଷ୍ଣୁଙ୍କୁ ଡାକିଲେ, କହିଲେ ଆସ ପ୍ରଭୁ, ଯୋଉଠି ଅଛ ଆସି ପହଞ୍ଚ। ପ୍ରଭୁ ଆସିକିରି ପହଞ୍ଚିଲେ। କହିଲେ ଆଚ୍ଛା, ଯଦି ମନ୍ଦର ବୁଡ଼ିଗଲା, କାଳେ କାଳେ ଲୋକମାନଙ୍କ ପାଇଁ ମୋତେ କେତେ ଅବତାର ନେବାକୁ ପଡ଼ିଛି। କ'ଣ କଲେ ନା କଚ୍ଛପ ଅବତାର ହେଇଗଲେ ଭଗବାନ। ଏଇଠି କଚ୍ଛପ ଅବତାର ଧାରଣ କଲେ, ଆଉ ନହେଲେ ହେଇପାରିବନି।
ଭଗବାନ ବି ସାହାଯ୍ୟ କଲେ, ନା ନା ନା।
ଏଇଠି କହୁଛନ୍ତି, ବୋଇଲେ ତୁମ୍ଭ ମନୁ ଚିନ୍ତା ପରିହର,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଏବେ କୂର୍ମ ରୂପ ଧରି ତୋଳିବ ମନ୍ଦର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଏବେ ସିଏ କଇଁଚ ଅବତାର ହେଇଗଲେ, କଚ୍ଛପ ହେଇକିରି ମନ୍ଦର ଭିତରେ ପଶିଗଲେ, ମନ୍ଦର ଦେଖାଗଲା ଏବଂ ବାସୁକି ନାଗକୁ ଧରିଲେ। ଦେବତା କହିଲେ ଆମେ ଧରିବୁ ମୁଖପଟ, ଅସୁର କହିଲେ ଆମେ ଧରିବୁ ମୁଖପଟ। ନାଇଁ, ଲାଷ୍ଟ କ'ଣ ହେଲା ନା ଅସୁର ବଳବାନ, ସେମାନେ ମୁହଁ ଧରନ୍ତୁ, ଦେବତାମାନେ ଲାଞ୍ଜ ଧରନ୍ତୁ। ଉଭୟ ଧରିଲେ ଏବଂ ସମୁଦ୍ର ମନ୍ଥନ ଚାଲିଲା। ତେଣୁ ଦର୍ଶକ ବନ୍ଧୁ, ସମୁଦ୍ର ମନ୍ଥନ ପାଇଁ ରାଜି ହେଇଗଲେ ଦେବତା, ରାଜି ହେଇଗଲେ ଦୈତ୍ୟ, ଉଭୟ ମିଶି ସମୁଦ୍ରକୁ ମନ୍ଥନ କଲେ। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ଭଗବାନଙ୍କ କଥା ସେମାନେ ମଧ୍ୟ ମାନିନେଲେ, ରାଜି ହେଇଗଲେ। ଆଜି ତ ସମୟ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।